ତୋତେ ଏଇ ଯୋଉ ମୁହଁରେ ମାଡ଼ ହେଇଛି, କିଏ ମାରିଛି?
मामा जला दिया था चाकू से।
ଚାକୁ ସେ?
हाँ, गैस में लग के जला दिया था।
ଓ, ଗ୍ୟାସ୍ ଗ୍ୟାସରେ ଚାକୁକୁ ଆଉ
ଚାକୁକୁ ଜଳେଇକି ମାରିଛି।
चाकू को गर्म करके जला दिया था।
ପୁଅକୁ ମା ଏମିତି ମାଡ଼ ମାରିଲା ଯେ ଏବେ ଉଭୟ ବାପା ମା ଥାନାରେ ଅଟକ। ଛୋଟ ପିଲାଟାକୁ ଏମିତି ନିର୍ମମ ଭାବେ ମାରିଛି ମା, ଦେଖିଲେ ଦେହ ସହିବ ନାହିଁ। ପିଲାଟାର ଦେହଯାକ ଆଘାତର ଚିହ୍ନ। ମା ନୁହେଁ, ସେ ସାବତ ମା। 7 ବର୍ଷର ପିଲାକୁ ନିର୍ଘାତ ମାଡ଼ ମାରିଛି। ଖାଲି ମାରିନି, ଚେଙ୍କ ବି ଦେଇଛି। ଘଟଣା ହେଉଛି କଟକ ସିଡିଏ 7 ନମ୍ବର ସେକ୍ଟରର। ଏକଥା କଟକ ଚାଇଲ୍ଡ ଲାଇନ୍ କାନରେ ପଡ଼ିବା ପରେ ସଦସ୍ୟ ପହଞ୍ଚିଲେ ମର୍କତନଗର ଥାନାରେ, ଏତଲା ଦେଲେ। ଏବେ ବାପା ମାଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ପିଲାଟିର ବାପା ହେଉଛି ଜଣେ ଫଳ ଦୋକାନୀ। ସେ ଦ୍ୱିତୀୟ ବିବାହ କରିଛି। ଏଇ 7 ବର୍ଷର ଶିଶୁଟି ପ୍ରଥମ ସ୍ତ୍ରୀର ପିଲା। ତାକୁ ସାବତ ମା କିଭଳି ଭୟଙ୍କର ମାଡ଼ ମାରିବା ସହ ଛୁରୀ ତତାଇ ଚେଙ୍କ ଦେଇଛି, ସେ କଥା କହିଛି ନିରୀହ ପିଲାଟି।
ଏ ଯୋଉ ଚାକୁକୁ ଗ୍ୟାସରେ ଗରମ କରିକି ତୋ ମୁହଁରେ ମାରିଦେଲା? କଣ ପାଇଁ?
हाँ, जला दिया।
କଣ ପାଇଁ ମାରିଦେଲା?
काम से करते इसलिए।
ଓ, କାମ କଲୁନି ବୋଲି ମାଇଲା। ତୁ ପାଠ ପଢୁଛୁ?
हाँ ना।
କାହିଁ ପାଠ ପଢୁନୁ?
पैसा नहीं है।
ଇଏ କଣ ସବୁଦିନେ ମାରେ ନା ଇଏ କୋଉଦିନ ମାରିଛି?
कब मारता है? जब नौसी करते थे।
ପିଟା
पापा के सामने नहीं मारता है, पापा जब जाते तभी मारता है।
ଓ, ବାପା ଗଲା ପରେ ତୋତେ ସେ ମାରେ?
हाँ।
ବାପା ଥିଲାବେଳେ ମାରେନି?
ना।
खाना ठीक से देता है?
हाँ।
खाना ठीक से देते हैं?
थोड़ा थोड़ा देता है।
थोड़े थोड़े देते हैं ना? तो डर के रहते हैं ना?
हम्म।
डर के रहते हैं ना?
କଥାରେ ଅଛି, ମା ପରି କିଏ ହେବ, ହେଲେ ସାବତ ମା। କଟକରୁ ଜୟ ମହାନ୍ତି, କେ ନ୍ୟୁଜ୍ ଓଡ଼ିଶା।